ଗରମ ଦିନ ବର୍ତ୍ତମାନ ଚାଲିଛି। ଗରମ ଦିନରେ ସାଧାରଣତଃ ପ୍ରତ୍ୟେକ ଲୋକ ଏସିରେ ରହିବା ପାଇଁ ଭଲ ପାଉଛନ୍ତି। କିନ୍ତୁ ବେଳେବେଳେ ଏମିତି ଖବର ଆସୁଛି, ଯେଉଁ ଖବର ସମସ୍ତଙ୍କୁ ଭୟଭୀତ କରୁଛି ଯେ ଆମେ ଏସିରେ ରହିବା କି ନାହିଁ, କାରଣ ଏସି ବିଭିନ୍ନ ସମୟରେ ସର୍ଟ ସର୍କିଟ୍ ହେଇଯାଉଛି, ଯାହାଫଳରେ ପୁରା ଘର ଜଳିଯାଉଛି। ଆଜି ମଧ୍ୟ ସେମିତି ଏକ ଦୁର୍ଘଟଣା ଘଟିଛି। ତେବେ ଏସି କାହିଁକି ସର୍ଟ ସର୍କିଟ୍ ହୋଇଥାଏ, ଏସିରେ କାହିଁକି ନିଆଁ ଲାଗିଥାଏ, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ବିଶ୍ୱଜିତ ସାର୍ ଅଛନ୍ତି। ସାର୍, ଆପଣ ଏସି ଗୋଦାମ ଆପଣଙ୍କର ଅଛି, କେତେ ବର୍ଷ ହେଇଗଲାଣି ସାର୍?
ଆମେ ଏସି ଟ୍ରେଡ଼ରେ ଅଛୁ 2004ରୁ।
ସାର୍, ସାଧାରଣ ଭାବେ ଆପଣ ଯଦି ଦେଖିବେ ତେବେ ଗରମ ଦିନରେ ଲୋକମାନେ ଏସିରେ ରହିବା ପାଇଁ ଭଲ ପାଏ। କିନ୍ତୁ ସାର୍, ଗୋଟେ ବଡ଼ କଥା ହେଉଛି ଏସିରେ କାହିଁକି ସର୍ଟ ସର୍କିଟ୍ ଲାଗିଥାଏ? ସର୍ଟ ସର୍କିଟ୍ ଲାଗିକି ବହୁତ ସମୟରେ ଘର ଜଳିଯାଉଛି। ଆଜି ମଧ୍ୟ ସେମିତି ଗୋଟେ କେସ୍ ଘଟିଛି। ଏସିରେ ସାର୍ କାହିଁକି ସର୍ଟ ସର୍କିଟ୍ ଲାଗିଥାଏ?
ଏସି ସର୍ଟ ସର୍କିଟ୍ ହେବାର ବହୁତ ଗୁଡ଼ିଏ କାରଣ ଅଛି। ନର୍ମାଲି ହେଉଛି ଆମେ ଖରାଦିନେ ଯେତେବେଳେ ଏସି ୟୁଜ୍ କରୁଛୁ, କଣ୍ଟିନ୍ୟୁଅସ୍ ଚଲାଉଛନ୍ତି। ମୁଖ୍ୟତଃ ଆପଣ ଏସିକି ଟିକେ ବ୍ରେକ୍ ଦେବା ଦରକାର। ଆମେ ଯଦି କଣ୍ଟିନ୍ୟୁଅସ୍ ଚଲାଇବା, ଏସିର କମ୍ପ୍ରେସର ହିଟ୍ ହେଇଯାଉଛି, ସେଥିପାଇଁ ଏସି ସର୍ଟ ସର୍କିଟ୍ ହେଉଛି। ଏଇଟା ହେଉଛି ସବୁଠାରୁ ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି ଆମର ଯେଉଁମାନେ ଟେକ୍ନିସିଆନ୍ ୟୁଜ୍ କରୁଛନ୍ତି, ବେଳେବେଳେ ଲୋକାଲ୍ ତାର ୟୁଜ୍ କରିଦେଉଛନ୍ତି। ଲୋକାଲ୍ ତାର ଗରମ ହେଇଯାଉଛି, ଗରମ ହେଲା ବେଳକୁ ସର୍ଟ ସର୍କିଟ୍ ହେଇଯାଉଛି। ସେକେଣ୍ଡ କାରଣ ହେଉଛି ଆପଣଙ୍କର ଏସି ଯଦି ପ୍ରକୃତରେ ସବୁ ଠିକ୍ ସମୟରେ ଆମେ ସର୍ଭିସିଂ ନ କରିବା, ଜାମ୍ ହେଇଗଲେ, ଏସି ଯେତେବେଳେ ଜାମ୍ ହେଇଯାଉଛି, ତା ପାଇଁ ବି ସର୍ଟ ସର୍କିଟ୍ ହେଇପାରିବ।
ସାର୍, ଆପଣ ଯେଉଁ ଦୁଇ ତିନୋଟି କାରଣ କହିଲେ, ଏ କାରଣକୁ ନେଇ ଯେତେବେଳେ ସର୍ଟ ସର୍କିଟ୍ ହେଉଛି, ତା ପୂର୍ବରୁ ଲୋକମାନେ ସଚେତନତା ହେବାର କେତେ ଆବଶ୍ୟକ ରହିଛି?
ନିହାତି ସଚେତନତା ସବୁ ଜିନିଷର ଆବଶ୍ୟକତା ରହିଛି। ଲୋକମାନଙ୍କୁ ସଚେତନ ଆୱାରନେସ୍ କରିବା ଦରକାର। ଆପଣ ଆ ପାଇଁ ଏସି କମ୍ପାନୀ ବି ସଚେତନତା କରିବା ଦରକାର, ସରକାରଙ୍କ ତରଫରୁ ବି ଆ ପାଇଁ ସଚେତନ କରିବା ନିହାତି ଦରକାର। ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସେ ବିଷୟରେ ଏସି ଲଗାଇବା ପୂର୍ବରୁ ତିନି ଚାରୋଟି କାରଣ ନିହାତି ଦରକାର। ଆପଣ ସମର ସିଜନ୍ ଆରମ୍ଭ ପୂର୍ବରୁ ଏସିକି ସର୍ଭିସିଂ କରିବା ଦରକାର, ଫିଲ୍ଟର ସଫା କରିବା ଦରକାର, ଯେଉଁ କନେକ୍ସନ୍ ଷ୍ଟାବିଲାଇଜର ଅଛି ସେ ଠିକ୍ସେ କରେଣ୍ଟ ଦେଉଛି କି ନାହିଁ ଦେଖିବା ଦରକାର। ଆଉ ଆପଣ ଘରର ୱାରିଂ ଯେଉଁ ଅଛି, ସେ ତାରଟା କେତେ ମୋଟା ଅଛି। ମାନେ ଆମର ଯେମିତି ଅଛି, ନର୍ମାଲି ଆମେ 56 36ରେ ତାର ପକାଇଲେ ଆମର ଏସି ସର୍ଟ ସର୍କିଟ୍ ହେବନି, ଯେଉଁଟାକି ଏସିର ଲୋଡ଼୍ ନେବ। ଆମେ ଯଦି ଘର ତାର ୟୁଜ୍ କରୁଛନ୍ତି, ଘରର ତାର ଉପରେ ଯଦି ଏସି କରୁଛନ୍ତି, କେତେ ସର୍ଭିସ୍ ୱେୟାର କେତେ ଅଛି। ତାପରେ ଆଜିକାଲି କ'ଣ ସବୁ ରୁମ୍ରେ ଲୋକ ଏସି ଲଗାଉଛନ୍ତି, ସେଥିପାଇଁ ଭୋଲ୍ଟେଜ୍ ଆପଣଙ୍କ ତାର ଲୋଡ଼୍ ନେଉଛି କି ନାହିଁ ଦେଖିବା ଦରକାର। ତାପରୁ ଗୋଟେ ଏସି ଲଗାଇବା ପୂର୍ବରୁ ନିହାତି ଟେକ୍ନିସିଆନ୍ ଗୋଟେ ସର୍ଭେ କରିବା ଦରକାର ଯେ ଏଇ ତାରରେ ଆମେ କେତେଟା ଏସି ଲୋଡ଼୍ ଦେଇପାରିବା, ସେ ଲୋଡ଼୍ ସମ୍ଭାଳିବ କି ନାହିଁ। ଯଦି ଆମେ ଅଛି 6 mm ତାର, ତା ଦେହରେ ଆମେ ତିନିଟା ଏସି ଲଗାଇବା, ସେ ଲୋଡ଼୍ ନେବନି, ଗରମ ହେଇଯିବ। ଗରମ ହେଲା ପରୁ ଆପଣ ଆଲୁମିନିୟମ ତାର ଅଛି, ଆଲୁମିନିୟମ ତାର ସର୍ଟ ସର୍କିଟ୍ ହେଇଯାଉଛି। ସେଥିପାଇଁ ଏଇ ସର୍ଭେଟା ନିହାତି ଦରକାର। ଏସି ଲଗାଇବା ପୂର୍ବରୁ ଯେଉଁ ଟେକ୍ନିସିଆନ୍ ଯାଉଛି, ସେମାନେ ପ୍ରଥମେ ସର୍ଭେ କରିବା ଦରକାର, ଏସିର ତାର କ'ଣ ପଡ଼ିଛି, ଘରର ୱାରିଂ କ'ଣ ଅଛି ସେ ବିଷୟ, ଆଉ ଷ୍ଟାବିଲାଇଜର କେତେ କିଲୋୱାଟ୍ର ଲାଗିଛି, ଷ୍ଟାବିଲାଇଜର ଲୋଡ଼୍ ନେବ କି ନାହିଁ। ଏଇଟା ନୂଆ ଏସି ପାଇଁ। ପୁରୁଣା ଏସି ଯାହାର ଅଛି, ତା ଲଗାଇବା ପୂର୍ବରୁ ନିହାତି ସର୍ଭିସିଂ କରିବା ଦରକାର। ସର୍ଭିସିଂଟା ନିହାତି ଦରକାର, କରିବା ଦରକାର। ଆଉ ଏସିକୁ କଣ୍ଟିନ୍ୟୁଅସ୍ ଆପଣ ଖରାଦିନେ ଚଲାନ୍ତୁ ନାହିଁ। ମୋର ସବୁ ମାନେ ଗ୍ରାହକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ, ଏସି ଯେତେବେଳେ ଆପଣ ଚଲାଉଛନ୍ତି, କଣ୍ଟିନ୍ୟୁଅସ୍ 10ରୁ 12 ଘଣ୍ଟା ଚଲାନ୍ତୁନି, ମଝିରେ କିଛି ସମୟ ବ୍ରେକ୍ ଦିଅନ୍ତୁ। ବ୍ରେକ୍ ଦେଲେ କମ୍ପ୍ରେସରଟା ହିଟ୍ ହେବନି।
ସାର୍, ଆଉ ଗୋଟିଏ କଥା ହେଉଛି, ଯେତେବେଳେ ଆପଣ ଯେଉଁ କାରଣ ସବୁ କହିଲେ, ଏ କାରଣ ପ୍ରତି ଲୋକମାନେ ସଚେତନତା ହେବାର ତ ଆବଶ୍ୟକ ରହିଛି। ଆଉ ଗୋଟିଏ କଥା ହେଉଛି, ଯେଉଁ ମେକାନିକ୍ ମାନେ ଯାଉଛନ୍ତି, ସେମାନେ ହୁଏତ ଗୋଟିଏ ଦିନରେ ଲୋଭରେ ଚାରିଟି ପାଞ୍ଚଟି ଏସି ବସାଇବା ପାଇଁ ସେମାନେ ତାର ଚେକ୍ କରୁନାହାନ୍ତି, ଏସିକୁ ଠିକ୍ ଭାବରେ ସର୍ଭିସିଂ ମଧ୍ୟ କରୁନାହାନ୍ତି। ସେ ମେକାନିକ୍ ମାନଙ୍କୁ କ'ଣ କହିବେ? ସେମାନଙ୍କର ଗୋଟେ କାର୍ଯ୍ୟରେ ଗୋଟେ ପରିବର୍ତ୍ତନ ଆସିବାର ଆବଶ୍ୟକ ରହିଛି କି?
ନିହାତି ତାଙ୍କୁ ପ୍ରପର ଗାଇଡ଼ଲାଇନ୍ସରେ କରିବା କଥା। ଆଜିକାଲି ଏସି ଟେକ୍ନିସିଆନ୍ ଯେତିକି ନୁହନ୍ତି, କଷ୍ଟମର ହେଉଛନ୍ତି ବେଶୀ ବ୍ୟଗ୍ର। ମୁଁ ଏସି ନେଲି ମାନେ ମୋତେ ସାଙ୍ଗେ ସାଙ୍ଗେ ଲଗେଇବାକୁ ଦିଅନ୍ତୁ। ଆକ୍ଚୁଆଲି ସର୍ଭିସ୍ ସେଣ୍ଟର ଯିଏ ନେଇଛି, ଗୋଟେ ଦିନରେ ତା ପାଖରେ 10ରୁ 12 ଜଣ ଥାଆନ୍ତି, ଏମ୍ପ୍ଲୟି ଟିମ୍ ଥାଆନ୍ତି। ଯଦି ଆପଣ ତାଙ୍କୁ 30 40ଟା ଦେବେ ଲଗେଇବାକୁ, ପ୍ରତିଦିନ ତିନି ଚାରିଟା ଲଗେଇବାକୁ, ସିଏ ତ ନିହାତି ବ୍ୟସ୍ତ ହେବେ। କଷ୍ଟମର ଆ ପାଇଁ ସଜାଗ ହେବା ଦରକାର ଯେ ଏସି ଯେତେବେଳେ ଲାଗୁଛି, ପ୍ରଥମେ କମ୍ପ୍ରେସର ସେ ଭ୍ୟାକୁମ୍ କରିକି ଲଗାଉଛି କି ନାହିଁ, ତାର ଚେକ୍ କରୁଛି କି ନାହିଁ, ସେସବୁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର।
ନିଶ୍ଚିତ। ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁମାନେ ଏସି ଚଲାଉଛନ୍ତି, ଗୋଟିଏ ଦିନରେ ଏସିକୁ କେତେ ଘଣ୍ଟା କଣ୍ଟିନ୍ୟୁ ଚଲାଇବା ପରେ ଥରେ ବନ୍ଦ କରିବାର ଆବଶ୍ୟକ ରହିଛି?
ନର୍ମାଲି ଆପଣ 6ରୁ 7 ଘଣ୍ଟା ଚଲାଇବା ପରେ ନିହାତି ଏସିକୁ ଟିକେ ବ୍ରେକ୍ ଦେବା ଦରକାର। ଏବେ ବି ଇନଭର୍ଟର ଏସି ଆସିଲାଣି। ଇନଭର୍ଟର ଏସିର ଆଡ଼ଭାଣ୍ଟେଜ୍ ହେଉଛି, ଯେତେବେଳେ କମ୍ପ୍ରେସର ରୁମ୍ ଥଣ୍ଡା ହେଇଯାଉଛି, କମ୍ପ୍ରେସର ସ୍ଲୋ ହେଇଯାଉଛି, କମ୍ପ୍ରେସର ପୁରା ସ୍ଲୋ ହେଇଯାଉଛି, ସେଥିପାଇଁ ଇଲେକ୍ଟ୍ରିକ୍ କନଜମ୍ପସନ୍ କମ୍ ବି ହେଉଛି। ତଥାପି ମୋର ସେମାନଙ୍କୁ ଅନୁରୋଧ ଯେ 6 ଘଣ୍ଟାରୁ 7 ଘଣ୍ଟା ପରେ ଏସିଟା ଟିକେ ବ୍ରେକ୍ ଦେବା ଦରକାର।
ସାର୍, ଆପଣ ଦେଖିଥିବେ ବଡ଼ ବଡ଼ ମହଲ କଥା କୁହନ୍ତୁ, ବଡ଼ ବଡ଼ ବିଲ୍ଡିଂ କଥା କୁହନ୍ତୁ, ଏ ପ୍ରତ୍ୟେକ ରୁମ୍, ହୋଟେଲ କଥା କୁହନ୍ତୁ, ପ୍ରତ୍ୟେକ ରୁମ୍ରେ ସେମାନେ ଏସି ଲଗାନ୍ତି। ତ ସାର୍, ଯେତେବେଳେ ସେମାନେ ପ୍ରତ୍ୟେକ ରୁମ୍ରେ ଏସି ଲଗାଉଛନ୍ତି, ସେମାନଙ୍କ ପ୍ରତି ଗୋଟେ କିଛି ଗାଇଡ଼ଲାଇନ୍ ରହିବା ଦରକାର କି ଇଲେକ୍ଟ୍ରିକାଲ ପକ୍ଷରୁ ଯେ କି ଏ ଗୋଟେ ରୁମ୍ ଛାଡ଼ିକି ଅନ୍ୟ ରୁମ୍, ସେମିତି କିଛି ଗାଇଡ଼ଲାଇନ୍ ଥାଏ କି ସାର୍, ନା ସବୁ ରୁମ୍ରେ ଲଗେଇ ପାରିବେ?
ନା, ସବୁ ରୁମ୍ରେ ଲଗେଇବାର, ଆକ୍ଚୁଆଲି ହୋଟେଲରେ ସମସ୍ତେ ବିନା ଏସିରେ କିଏ ରହିପାରିବେନି। ସମସ୍ତଙ୍କ ପାଇଁ ଗାଇଡ଼ଲାଇନ୍ ଅଛି। ସେମାନେ ତ ନର୍ମାଲି ଆଉ ରୁମ୍ ଏସି କେହି ଲଗାଉନାହାନ୍ତି ନା, ସମସ୍ତେ ଏବେ VRF ହଉ କି ଡକ୍ଟେବୁଲ୍ ଏସି ଲଗାଉଛନ୍ତି। ସିଏ ତ 24 ଆୱାର ଚାଲିବ। VRF ଏତେ ଭିଆର୍ଏଫ୍ରେ ଟିକେ ପ୍ରୋବ୍ଲେମ୍ କମ୍ ଆସିବ ନର୍ମାଲି।
ତେଣୁ ସାର୍, ଏ ଯେଉଁମାନେ ଏସି ଚଲାଉଛନ୍ତି ସେମାନଙ୍କୁ 6ରୁ 7 ଘଣ୍ଟା ପରେ ଏସିକୁ ବନ୍ଦ କରିବାଟା ଆବଶ୍ୟକ ରହିଛି।
ନିହାତି କିଛି ସମୟ ବ୍ରେକ୍ ଦେବା ଦରକାର।
ଆଉ ଗୋଟେ ସାର୍, ଆପଣ ଦେଖିଥିବେ ରାତିରେ ଯେଉଁମାନେ ଶୋଉଛନ୍ତି ସେମାନେ 15, 16, 17 ଏସିକୁ କରି ଘୋଡ଼େଇ ହେଇକି ଶୋଉଛନ୍ତି। ଏ ଗୋଟେ ଗରମ ଦିନରେ ସେମାନେ ୟାକୁ ମଜା ବୋଲି ଭାବନ୍ତି। ଏ ମଜା ବିଭିନ୍ନ ସମୟରେ ସଜା ଆକାରରେ ପାଲଟି ଯାଏ କି?
ନିହାତି। ଆମର ଆକ୍ଚୁଆଲି ଗରମ ଦିନରେ ଟେମ୍ପରେଚର 16 କରିକି ଶୋଇବା ଅପେକ୍ଷା ନର୍ମାଲି 24-25ରେ ରଖି ଦେହରୁ ଝାଳ ନ ବାହାରିଲେ ଭଲ। 23ରୁ 24%, 24 ଡିଗ୍ରୀ ଟେମ୍ପରେଚର ରଖି ଏସି ଲଗେଇବାଟା ମୁଁ ଭାବୁଛି ସେଇଟା ଠିକ୍ ହେବ।
ତାପରେ ଆଉ କିଛି ଏତେଟା ଅସୁବିଧା ହେବାର ଚାନ୍ସେସ୍ କମ୍ ଥାଏ।
କମ୍। ଆପଣ 24 ଡିଗ୍ରୀ ରଖିଲେ ଟେମ୍ପରେଚର, କମ୍ପ୍ରେସର ବନ୍ଦ ହେଇଯିବ ଅଟୋମେଟିକଲି।
ପ୍ରତିକ୍ରିୟା ଆମେ ନେଉଥିଲେ, ବିଶ୍ୱଜିତ ସାର୍ ରହିଥିଲେ। ଏସିକୁ ଯେଉଁମାନେ ଚଲାଉଛନ୍ତି, ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ଏସି ଉପରେ ମଧ୍ୟ କାର୍ଯ୍ୟ କରିବାର ଆବଶ୍ୟକ ରହିଛି। ଠିକ୍ ସମୟରେ ଏସିକୁ ସର୍ଭିସିଂ କରିବାର ଆବଶ୍ୟକ ରହିଛି। 5ରୁ 6 ଘଣ୍ଟା ଯେତେବେଳେ କଣ୍ଟିନ୍ୟୁଅସଲି ଏସି ଚାଲୁଛି, ତାପରେ ଏସିକୁ ବନ୍ଦ କରିବାର ଆବଶ୍ୟକ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ଏସିକୁ 16 17ରେ ରୁମ୍କୁ ଥଣ୍ଡା କରି ଶୋଉଛନ୍ତି, ତା ନକରି ଯଦି ଆପଣମାନେ 23 24 ଏମିତି ନର୍ମାଲି ରଖିବେ, ତାହେଲେ ହୁଏତ ଏ ଯେଉଁ ବଡ଼ ବଡ଼ ଦୁର୍ଘଟଣା ସବୁ ଘଟୁଛି, ଏ ଦୁର୍ଘଟଣା ଆମେ ବର୍ତ୍ତି ପାରିବା। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।